ପୁରୀ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ଭିତରେ ଭାଙ୍ଗିବ ନିର୍ମାଣ। ଜଷ୍ଟିସ୍ ବିପି ଦାସଙ୍କ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ। 6ଟି ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡ ଗଠନ ଓ ଓଏସ୍ଆରଟିସି ଆର୍ଥିକ ପୁନର୍ଗଠନ ବିଲ୍କୁ ମଞ୍ଜୁରୀ। ବଦଳିଲା ମେଡିକାଲ ବଣ୍ଡ ପଲିସି ନିୟମ। ପିଜି ଓ ସୁପର ସ୍ପେଶାଲିଟି କୋର୍ସ ପାଇଁ ଡାକ୍ତରୀ ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କ ଅଧୀନରେ ଅନ୍ୟୁନ 2 ବର୍ଷ ଚାକିରି କରିବାକୁ ବାଧ୍ୟ, ନହେଲେ ଗଣିବେ 1.5ରୁ 2 କୋଟି ଟଙ୍କା। ଚଳିତ ବର୍ଷରୁ ଲାଗୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସୂଚନା। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ହେଲେ ମିନତୀ ବେହେରା। ଅନୁପ ସାଏ ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ, ପ୍ରିୟଦର୍ଶୀ ମିଶ୍ର ହାଉସିଂ ବୋର୍ଡ ଓ ଦିଲ୍ଲୀପ ତିର୍କୀ ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ। ଆକାଶ ଦାସ ନାୟକ ମୋ କଲେଜ ଓ ସୁସ୍ମିତା ବାଗଚୀଙ୍କୁ ମୋ ସ୍କୁଲ କାର୍ଯ୍ୟକ୍ରମ ଅଧ୍ୟକ୍ଷା ଦାୟିତ୍ୱ। ବରିଷ୍ଠ ଆଇଏଏସ୍ ଅଫିସର ଗଗନ ଧଳଙ୍କ ଇସ୍ତଫା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ। ବ୍ୟକ୍ତିଗତ କାରଣରୁ ଦେଇଛନ୍ତି ଇସ୍ତଫା। କୃଷି ଉତ୍ପାଦନ କମିଶନର ଭାବେ କାର୍ଯ୍ୟରତ ଥିଲେ। ଗତକାଲି ପ୍ରଦୀପ୍ତ ମହାପାତ୍ରଙ୍କୁ ଦିଆଯାଇଛି କୃଷି ଉତ୍ପାଦନ କମିଶନର ନିଯୁକ୍ତି। ରାଜ୍ୟକୁ ଏବେ ନାହିଁ ବନ୍ୟା ବିପଦ। ମହାନଦୀରେ ଜଳସ୍ତର କମୁଛି, ବନ୍ୟା ସ୍ଥିତିରେ ସୁଧାର। ସବୁ ନଦୀ ଜଳପତନ ଏବେ ବିପଦ ସଂକେତ ତଳେ। କେନ୍ଦ୍ରାପଡ଼ା, ପୁରୀ ଦେଇ ବନ୍ୟା ଜଳ ପ୍ରବାହିତ। ତଳି ଅଞ୍ଚଳ ଉପରେ ସତର୍କ ଦୃଷ୍ଟି। 9 ଦିନ ହେଲା ଚିଲିକା ରାଜହଂସ ଦ୍ୱୀପ ନିକଟରେ ଫସିଛି ମାଲେସିଆ ଜାହାଜ। କେମିତି ଓ କାହିଁକି ଚିଲିକା ଉପକୂଳରେ ଲାଗିଲା? ଜାହାଜରେ ଥିଲେ କେଉଁ ଦେଶର ନାଗରିକ? ସରକାର ପ୍ରଶାସନ ପାଖରେ ନାହିଁ ସ୍ପଷ୍ଟ ସୂଚନା। ଏବଂ 2021 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର କୋଚ୍ ରହିବେ ରବି ଶାସ୍ତ୍ରୀ। କ୍ରିକେଟ ଉପଦେଷ୍ଟା କମିଟି ନେଲା ନିଷ୍ପତ୍ତି। 6 ଜଣିଆ ସମ୍ଭାବ୍ୟ ତାଲିକାରୁ ରବି ଶାସ୍ତ୍ରୀଙ୍କ ନାଁରେ ମୋହର। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 6ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମଧ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଅନୁମୋଦିତ ହୋଇଛି। ଜଷ୍ଟିସ୍ ବିପି ଦାସ କମିଶନଙ୍କ ସୁପାରିଶ ଅନୁସାରେ ଶ୍ରୀମନ୍ଦିର ଚାରିପାଖରେ ତୀର୍ଥଯାତ୍ରୀଙ୍କ 75 ମିଟର ପାଇଁ ରାସ୍ତା ନିର୍ମାଣ ହେବ। ଏଥିପାଇଁ ମନ୍ଦିର ପାଚେରୀ କଡ଼ରେ ଥିବା ବେଆଇନ ନିର୍ମାଣକୁ ଭଙ୍ଗାଯିବ। ସେହିପରି ରାଜ୍ୟ ପରିବହନ ନିଗମ ପୁନର୍ଗଠନ ପାଇଁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ଓଏସ୍ଆରଟିସି 170 କୋଟି ଟଙ୍କା ଆର୍ଥିକ କ୍ଷତିରେ ଥିବାରୁ ଏହାର ପୁନରୁଦ୍ଧାର ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଗଠିତ ହେବ ମ୍ୟାରିଟାଇମ୍ ବୋର୍ଡ। ଏଥିରେ ଆର୍ଥିକ କ୍ଷମତା ରହିବ। 12 ଜଣିଆ ବୋର୍ଡର ଅଧ୍ୟକ୍ଷ ରହିବେ ମୁଖ୍ୟ ଶାସନ ସଚିବ।
Smooth control of crowd outside the temple and ensure evacuation plan. କରିଛନ୍ତି 75 meters temple ର ଚାରିପଟରେ ବାଉଣ୍ଡ୍ରି ୱାଲ୍ ରୁ ଲାଗିକିରି ସେଇ ଜାଗାକୁ ରଖିବା ପାଇଁ for free passage of pilgrims ଏବଂ visitors, for the safety of the temple as well as to the pilgrims. ସେଇଥିପାଇଁ ଯେଉଁ ରେକମେଣ୍ଡେସନ କରିଛନ୍ତି, ତାକୁ ଆଜି କ୍ୟାବିନେଟ୍ କନସିଡର କଲେ ଆଉ ଆପ୍ରୁଭ୍ କଲେ। ୟା ପାଇଁ ଆମର ପୁରୀ କଲେକ୍ଟରଙ୍କୁ ଅଥରାଇଜ କରାଯିବ to initiate a series of action.
OSRTC ର financial restructuring, Odisha State Road Transport Corporation, ଯେଉଁଟାକି 1974ରେ ଷ୍ଟାର୍ଟ ହେଇଥିଲା, ରାଜ୍ୟ ସରକାର ଠିକ୍ କରିଛନ୍ତି ଯେ ତାର ଫାଇନାନ୍ସିଆଲ ରିଷ୍ଟ୍ରକ୍ଚରିଂ କରାଯିବ। ବର୍ତ୍ତମାନ ପାଇଁ government grant about 170 crores loss ଅଛି। ନେକ୍ସଟ ଆଇଟମ୍ ହେଉଛି ଓଡ଼ିଶା ମ୍ୟାରିଟାଇମ୍ ବୋର୍ଡର ଏଷ୍ଟାବ୍ଲିଶମେଣ୍ଟ ପାଇଁ ଗୋଟେ ବିଲ୍ ନେକ୍ସଟ ଆସେମ୍ବଲିରେ ଆଗତ କରାଯିବ। ସେଇ ବିଲ୍ଟାକୁ ଆଜି କ୍ୟାବିନେଟ୍ ତାଙ୍କର ଅନୁମୋଦନ ଦେଇଛନ୍ତି। ଏହି ବୋର୍ଡର କିଛି ଫାଇନାନ୍ସିଆଲ ପାୱାର୍ସ ବି ରହିବ। ପ୍ରପୋଜ ଷ୍ଟ୍ରକ୍ଚରରେ ମୁଖ୍ୟ ଶାସନ ସଚିବ ତାର ହେଡ୍ ହେବେ ଏବଂ 12 ଜଣ ସଦସ୍ୟ ରହିବେ ଏହି ମ୍ୟାରିଟାଇମ୍ ବୋର୍ଡ।
ବଦଳିଲା ମେଡିକାଲ ବଣ୍ଡ ପଲିସି ନିୟମ। ସରକାରଙ୍କ ଅଧୀନରେ ଅନ୍ୟୁନ 2 ବର୍ଷ କାମ ନ କଲେ ପିଜି ଓ ସୁପର ସ୍ପେଶାଲିଟି କୋର୍ସ କରୁଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ 1.5 କିମ୍ବା 2 କୋଟି ଟଙ୍କା।
ଓଡ଼ିଶା ସରକାରୀ କଲେଜରେ ପଢ଼ିବେ, ଓଡ଼ିଶାରେ କାମ ନ କରି ସିଧା ବାହାରକୁ ପଳାଇଲେ ଡାକ୍ତର ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ 1.5ରୁ 2 କୋଟି ଟଙ୍କା। ସରକାରୀ ମେଡିକାଲ କଲେଜରେ ଯେଉଁମାନେ ଏମବିବିଏସ୍ ପରେ ପିଜି କିମ୍ବା ସୁପର ସ୍ପେଶାଲିଟି କୋର୍ସ କରିବେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ଅଧୀନରେ 2 ବର୍ଷ କାମ କରିବାକୁ ବାଧ୍ୟତାମୂଳକ କରାଯାଇଛି।
ଯଦି ନ କରନ୍ତି, ପିଜି ପାଇଁ 1.5 କୋଟି, ସୁପର ସ୍ପେଶାଲିଟି ପାଇଁ 2 କୋଟି ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଏହା କେବଳ 36 ଲକ୍ଷ ଟଙ୍କାର ବଣ୍ଡ ବ୍ୟବସ୍ଥା ଥିଲା, ତାହା ଏବେ ବୃଦ୍ଧି ପାଇଛି।
ଆମର ଯେଉଁ ହେଲ୍ଥର ବଣ୍ଡ ପଲିସି ଥିଲା, ଆଜି ତାକୁ ଫାଇନାଲ୍ କରାହେଇଛି ଏବଂ ଯେଉଁମାନେ ପିଜି ପଢ଼ିବା ପାଇଁ ଯିବେ ଓଡ଼ିଶାରେ ପାଠ ପଢ଼ିକି, ତାଙ୍କୁ ବଣ୍ଡ ମିନିମମ୍ 1.5 କ୍ରୋଡ଼ ଜମା କରିବାକୁ ପଡ଼ିବ। ଆଉ ଯେଉଁମାନେ ସୁପର ସ୍ପେଶାଲିଷ୍ଟ କରିବାକୁ ପଡ଼ିବ, ତାଙ୍କୁ 2 କୋଟି। ଆଗରୁ ଏହା ବହୁତ କମ୍ ପଇସା ଥିଲା, ଯେଉଁଥିରେ କି ଓଡ଼ିଶା ସରକାରଙ୍କର ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟମାନେ ପଢ଼ୁଥିଲେ ଏବଂ ବାହାରକୁ ପଳାଉଥିଲେ ଏବଂ ଆମର ଏଠି ଡକ୍ଟରମାନେ ନିଅଣ୍ଟ ହେଉଥିଲେ।
ସେପଟେ ସରକାରଙ୍କ ଏ ପଦକ୍ଷେପକୁ ତରବରିଆ ଭାବେ ନିଆଯାଇଥିବା ପଦକ୍ଷେପ ବୋଲି କହିଛି ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ୍।
ଧନ୍ୟବାଦ ଦେବି, ଯେଉଁ ନୂତନ ହେଲ୍ଥ ପଲିସି ସ୍ୱାସ୍ଥ୍ୟମନ୍ତ୍ରୀ କରିଛନ୍ତି, ସେଥିରେ ଓମସା, ଓମଟା ଏବଂ ଆଇଏମ୍କୁ ଭାଗିଦାର କରିଛନ୍ତି। କିନ୍ତୁ ଏତେ ତରବରିଆ ଭାବେ ଏ ପଦକ୍ଷେପ ନେବା ସରକାରଙ୍କ ପକ୍ଷେ ଉଚିତ ହେଇନି।
ରାଜ୍ୟରେ ବହୁ ସଂଖ୍ୟାରେ ଡାକ୍ତର ପଦବୀ ଖାଲି ରହିଛି। ଓଡ଼ିଶାରେ ପାଠ ପଢ଼ିବା ପରେ ବାହାରକୁ ପଳାଉଛନ୍ତି ଡାକ୍ତରୀ ଛାତ୍ର। ଏଥିରେ ଅଙ୍କୁଶ ଲଗାଇବାକୁ ବଣ୍ଡ ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି ସରକାର। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଏବଂ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଭାବେ ମିନତୀ ବେହେରାଙ୍କୁ ମିଳିଲା ନିଯୁକ୍ତି। ସେହିପରି କସ୍ତୁରୀ ମହାପାତ୍ରଙ୍କୁ ସାମାଜିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଓ ସୁଲୋଚନା ଦାସଙ୍କୁ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଭାବେ ନିଯୁକ୍ତି ଦିଆଯାଇଛି। ଏହାସହ ବିଭିନ୍ନ ସରକାରୀ ନିଗମ ଅଧ୍ୟକ୍ଷ ଓ ସଂସ୍ଥାର ଉପଦେଷ୍ଟାଙ୍କ ନାଁ ମଧ୍ୟ ଘୋଷଣା ହୋଇଛି।
ରାଜ୍ୟର ବିଭିନ୍ନ ନିଗମ ଓ 3ଟି କମିଶନରେ ଅଧ୍ୟକ୍ଷ ନିଯୁକ୍ତି। ରାଜ୍ୟ ମହିଳା କମିଶନଙ୍କ ଅଧ୍ୟକ୍ଷା ହେଲେ ମିନତୀ ବେହେରା। ସେହିପରି କସ୍ତୁରୀ ମହାପାତ୍ରଙ୍କୁ ସାମାଜିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା ଭାବେ ନିଯୁକ୍ତ ଦିଆଯାଇଛି। ସୁଲୋଚନା ଦାସ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ଭାବେ ଦାୟିତ୍ୱ ତୁଲାଇବେ। ସୁଲତା ଦେଓଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଉପଦେଷ୍ଟା ଓ ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ମିଶନ ଶକ୍ତି ଉପଦେଷ୍ଟା ଭାବେ ନିଯୁକ୍ତି ମିଳିଛି।
ମୋତେ ଏଭଳି ଗୁରୁ ଦାୟିତ୍ୱ ନିର୍ବାହ କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ଯେଉଁ ଆଶା ଆକାଂକ୍ଷା ରଖି ଓଡ଼ିଶାବାସୀଙ୍କର ଯେଉଁ ବିଶେଷ କରି ମହିଳାମାନଙ୍କର ଯେଉଁ ଅଧିକାର ରହିଛି, ତାକୁ ସୁରକ୍ଷା କରିବାର ପ୍ରଥମ ଦାୟିତ୍ୱ ହେଉଛି କମିଶନର। ତେଣୁ ଏ କମିଶନର ଅଧ୍ୟକ୍ଷ ହିସାବରେ ଏ ଗୁରୁ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି।
ଅନୁପ ସାଏଙ୍କୁ ରାଜ୍ୟ ପଣିଆଗାର ନିଗମ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି। ବିଜୟ ନାୟକ ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଓ ପ୍ରିୟଦର୍ଶୀ ମିଶ୍ରଙ୍କୁ ମିଳିଛି ହାଉସିଂ ବୋର୍ଡ ଅଧ୍ୟକ୍ଷ ଦାୟିତ୍ୱ। ଶ୍ରୀମୟୀ ମିଶ୍ର ଓଟିଡିସିର ଅଧ୍ୟକ୍ଷ, ଚିନ୍ମୟ ସାହୁ ଓଏସ୍ଆଇସିର ଅଧ୍ୟକ୍ଷ, ଦିଲୀପ ତିର୍କୀ ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଓ ସୁବାସ ସିଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି କୁନା ତ୍ରିପାଠୀ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ, ଅମରେଶ ପତ୍ରୀ ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳିବେ।
ସେ ମୋ ଉପରେ ଆସ୍ଥା ପ୍ରକଟ କରି ଏ ଦାୟିତ୍ୱ ଦେଇଛନ୍ତି। ଦାୟିତ୍ୱ ଗ୍ରହଣ କଲା ପରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସରକାରଙ୍କର ଯାହା ନିର୍ଦ୍ଦେଶ ରହିବ, ତାକୁ ପ୍ରତିପାଳନ କରିବା ପାଇଁ ମୁଁ ଚେଷ୍ଟା କରିବି।
ଆଜି ଯେଉଁ ଦେଖିବେ, ଆଜି ନିଗମ ଗୁଡ଼ିକ ଘୋଷଣା ହେଇଛି, ମ୍ୟାକ୍ସିମମ୍ ଯୁବ ନେତୃତ୍ୱ ଉପରେ ଭରସା କରିଛନ୍ତି ଏବଂ ଯୁବ ନେତୃତ୍ୱ ତାଙ୍କ ପାଇଁ ସବୁବେଳେ ଲଢ଼ି ଆସିଛନ୍ତି ଏବଂ ଆଗାମୀ ଦିନରେ ରାଜ୍ୟର ସ୍ୱାର୍ଥ ପାଇଁ, ନବୀନ ବାବୁଙ୍କର ସମ୍ମାନ ପାଇଁ ଆଗାମୀ ଦିନରେ କାମ କରିବ।
ଆକାଶ ଦାସ ନାୟକ ମୋ କଲେଜ କାର୍ଯ୍ୟକ୍ରମ ଅଧ୍ୟକ୍ଷ ଓ ସୁସ୍ମିତା ବାଗଚିଙ୍କୁ ମୋ ସ୍କୁଲ କାର୍ଯ୍ୟକ୍ରମର ଅଧ୍ୟକ୍ଷା ଭାବେ ନିଯୁକ୍ତି ଦିଆଯାଇଛି। ଅନୁଭବ ପଟ୍ଟନାୟକଙ୍କୁ ଇଟି ଆଣ୍ଡ IT ବିଭାଗର ଉପଦେଷ୍ଟା ଓ କୃତିବାସ ପାତ୍ରଙ୍କୁ କୃଷି ବିଭାଗର ଉପଦେଷ୍ଟା ଭାବେ ନିଯୁକ୍ତି ମିଳିଛି। ସେହିପରି ଲେନିନ୍ ମହାନ୍ତି ଉତ୍କଳ ପ୍ରସଙ୍ଗର ସମ୍ପାଦକ, ଉତ୍କଳ ପରିଡ଼ା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ଉପଦେଷ୍ଟା ଓ ଦେବାଶିଷ ମଲ୍ଲିକ ଓଡ଼ିଶା ବନ ଉନ୍ନୟନ ନିଗମର ଉପଦେଷ୍ଟା, ସୁଧୀର ଦାସଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ଭାବେ ନିଯୁକ୍ତି ମିଳିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ନିଶ୍ଚିତ ଭାବରେ ସୁଚାରୁ ରୂପେ ତାକୁ ମୁଁ ପରିଚାଳନା କରିବି, ମୋର ସେଇ ଦୃଢ଼ ବିଶ୍ୱାସ ଅଛି। ତା ପରବର୍ତ୍ତୀ ଅବସ୍ଥାରେ ଡିପାର୍ଟମେଣ୍ଟକୁ ଠିକ୍ ଢଙ୍ଗରେ ପ୍ରଥମେ ବୁଝିବାକୁ ପଡ଼ିବ, ତାପରେ ନିଜର କାର୍ଯ୍ୟକ୍ରମକୁ ଆରମ୍ଭ କରିବି।
Bureau report, Kalinga TV.
ଇସ୍ତଫା ଦେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ଗଗନ ଧଳ। କୃଷି ଉତ୍ପାଦନ କମିଶନର ପଦରେ ଥିବା ଗଗନଙ୍କ ସ୍ଥାନରେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ପ୍ରଦୀପ୍ତ ମହାପାତ୍ରଙ୍କୁ ଅବସ୍ଥାପିତ କରାଯାଇଥିଲା। 1985 ବ୍ୟାଚ୍ର ଆଇଏଏସ୍ ଗଗନ ଧଳ 2020 ଜାନୁଆରୀରେ ଅବସର ଗ୍ରହଣ କରିଥାନ୍ତେ। ତେବେ ଏନେଇ ଚର୍ଚ୍ଚା ହେବା ପରେ ବ୍ୟକ୍ତିଗତ ପାରିବାରିକ କାରଣରୁ ସେ ଇସ୍ତଫା ଦେଇଥିବା ସରକାର ସ୍ପଷ୍ଟ କରିଛନ୍ତି।
ଚାକିରିରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ଗଗନ ଧଳ। 1985 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଗଗନ ଧଳ କୃଷି ଉତ୍ପାଦନ କମିଶନର ଭାବେ କାର୍ଯ୍ୟରତ ଥିଲେ। ଗତକାଲି ରାଜ୍ୟ ସରକାର ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଥିଲେ। ଏଥିରେ ଗଗନ ଧଳଙ୍କ ସ୍ଥାନରେ ପ୍ରଦୀପ୍ତ ମହାପାତ୍ରଙ୍କୁ କୃଷି ଉତ୍ପାଦନ କମିଶନର ଭାବେ ଅବସ୍ଥାପିତ କରାଯାଇଛି। 2020 ଜାନୁଆରୀରେ ଅବସର ନେଇଥାନ୍ତେ ଗଗନ ଧଳ। ଦିନତମାମ ଏନେଇ ଚର୍ଚ୍ଚା ହେବା ପରେ ରାଜ୍ୟ ସରକାରଙ୍କ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ସ୍ପଷ୍ଟୀକରଣ ଦେଇଛି। ବରିଷ୍ଠ ଆଇଏଏସ୍ ଗଗନ ଧଳ ବ୍ୟକ୍ତିଗତ ପାରିବାରିକ କାରଣରୁ ସରକାରୀ ଚାକିରିରୁ ଇସ୍ତଫା ଦେଇଛନ୍ତି। ଏନେଇ ସେ ମୁଖ୍ୟ ଶାସନ ସଚିବଙ୍କୁ ଅଗଷ୍ଟ 6 ତାରିଖରେ ଆବେଦନ କରିଥିବା କୁହାଯାଇଛି। ତେବେ ଏହା ବର୍ତ୍ତମାନ ସରକାରଙ୍କ ବିଚାରାଧୀନ ରହିଛି। ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଶାସନ ସଚିବ ପଦରୁ ସ୍ୱେଚ୍ଛାକୃତ ଅବସର ନେବା ପରେ 1986 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଅଗଷ୍ଟ 19 ତାରିଖରୁ ସେ ଦାୟିତ୍ୱ ଗ୍ରହଣ କରିବେ। Bureau report, Kalinga TV.
Chilika ଉପକୂଳରେ ଲାଗିଥିବା ମାଲେସିଆ ଜାହାଜରୁ ବିପଦ। କେବଳ ଜୈବ ବିବିଧତା ପ୍ରତି ନୁହେଁ, ଦେଶର ସୁରକ୍ଷା ପ୍ରତି ବିପଦ ଆଶଙ୍କାକୁ ଏଡ଼ାଯାଇ ନପାରେ। ଭାରତ ପାକ ବିବାଦ ସମୟରେ ବିଦେଶୀ ଜାହାଜ ଓଡ଼ିଶା ଉପକୂଳରେ ଲାଗିଛି, କିନ୍ତୁ ପ୍ରଶାସନ ପାଖରେ ଜାହାଜ ନେଇ ସ୍ପଷ୍ଟ ସୂଚନା ହିଁ ନାହିଁ। ପାକିସ୍ତାନ ପଟୁ ଜଳପଥରେ ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ମିଳିଥିବା ବେଳେ ଚିଲିକା ନିକଟରେ ମାଲେସିଆ ଜାହାଜକୁ ତଟ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
9 ଦିନ ଧରି ଚିଲିକା ରାଜହଂସ ଦ୍ୱୀପ ନିକଟରେ ଫସିଛି ମାଲେସିଆ ଜାହାଜ। ଅସୁରକ୍ଷିତ ଭାବେ ପଡ଼ି ରହିଛି। ଜାହାଜ ଉପରେ କୋଷ୍ଟଗାର୍ଡ ଟିମ୍ର ନଜର। ଏହା ସହ ସ୍ଥାନୀୟ ଲୋକେ ଜଗି ରହୁଛନ୍ତି। ଜାହାଜରୁ ତୈଳ ନିର୍ଗତ ହେବା ଆଶଙ୍କା ରହିଛି, ତେଣୁ ଲୋକଙ୍କ ମନରେ ଆଶଙ୍କା। ଜାହାଜରେ 30,000 ଲିଟର ଡିଜେଲ, 1000 ଲିଟର ଲ୍ୟୁବ୍ ଅଏଲ୍ ଏବଂ 200 ଲିଟର ହାଇଡ୍ରୋଲିକ୍ ତେଲ ରହିଛି। ଜାହାଜରେ ଥିଲେ 10 ଜଣ, ସେଥିରୁ ଜଣେ ଭାରତୀୟ। ସେମାନେ ନିକଟସ୍ଥ କିରିସାହି ଗାଁରେ ରହିଛନ୍ତି। ଜାହାଜରୁ ତୈଳ ନିର୍ଗତ ହୋଇ ଚିଲିକା ପ୍ରଦୂଷିତ ହେବା ଆଶଙ୍କା ପ୍ରକାଶ କରିଛି କୋଷ୍ଟଗାର୍ଡ। ଏନେଇ କୋଷ୍ଟଗାର୍ଡ ପକ୍ଷରୁ ରାଜ୍ୟ ସରକାର, ସମ୍ପୃକ୍ତ କମ୍ପାନୀ ଓ ଡାଇରେକ୍ଟର ଜେନେରାଲ ସିପିଂକୁ ଚିଠି ଲେଖାଯାଇଛି। ଜାହାଜରୁ ତେଲ ନିର୍ଗତ ହେଲେ ଚିଲିକାର ଜୈବ ବିବିଧତା ପ୍ରତି ବିପଦ ସୃଷ୍ଟି କରିବ।
ତାଙ୍କର ଭାଷା ଆମେ ତ ଜାଣିପାରିଲୁନୁ ଆଜ୍ଞା, କ'ଣ ହେଲା କ'ଣ ନାହିଁ, କ'ଣ ହେଲା। ଆମର ଯେଉଁ ଇଣ୍ଡିଆ ଯେଉଁ ଲୋକ ଗୋଟେ ଟୋକାଟା ଥିଲା, ସେ ଆମକୁ ହିନ୍ଦୀରେ ସେ କହିଲା ଆମେ ଜାଣିଲୁ। ଆମେ ଆଣିକିରି ଗାଁ ଲୋକ ଆମେ ଦିନକୁ 50 ଲୋକ ଜଗିକି ରହିକି ମାନେ ଯାହା ଯାହା ସୁରକ୍ଷା ରଖୁଛୁ, ସେମାନେ ମଧ୍ୟ ନେଇକିରି ସୁରକ୍ଷା ରଖୁଛୁ। ଆଉ କ'ଣ।
10 ଜଣ ଅଛନ୍ତି ଆଜ୍ଞା।
ଜାହାଜରେ କ'ଣ ଅଛି ବୋଲି କହୁଛନ୍ତି?
ଏଇ ଜାହାଜରେ ଆଜ୍ଞା ତେଲ ଅଛି କହୁଛନ୍ତି, ଆଉ କ'ଣ ଅଛି ବୋଲେ ଆମେ ସେଇଟା ଜାଣିପାରୁନୁ।
ଆମର କେମିତି ଆମେ କହୁଛୁ ଏଇଟା ଉଦ୍ଧାର କରିକି ଯାଉ, ନଥିଲେ ମରିଯିବୁ ମସ୍ତିଷ୍କ ଉଦ୍ଧାର କରିକି କେମିତି ଏଇଟା ଜାହାଜଟା ପଳଉ।
ମୁଁ ଅନୁମାନ କ'ଣ କଲି, ତାଙ୍କର ମେସିନ୍ ଫେଲୁଅର୍ ହେଇଯାଇଛି। ତାଙ୍କର ଆଉ ଡବଲ ମେସିନ୍ ନଥିଲା ନେବା ପାଇଁ, ତେଣୁ ଗୋଟିଏ ମେସିନ୍ରେ ସେଇଟା ଫେଲୁଅର୍ ହେଇଯିବା ଦ୍ୱାରା ଲାଗୁ ଚଢ଼ିଯାଇଛି ଡଙ୍ଗାଟା, ଯାନଟା ଚଢ଼ିଯାଇଛି, ଉଠୁନି ଆଉ ଖସୁନି ଆଉ। ତେଣୁ ଆଉ ମେସିନ୍ ଆସିଲେ ଯାଇକି ଉଠିବ, ନହେଲେ ସେମିତି ରହିବ ଏଇଠି ସେ ପର୍ଯ୍ୟନ୍ତ ଆଉ।
ଏ ଜାହାଜ ଏଠାରେ କେମିତି ପହଞ୍ଚିଲା, ଜାହାଜକୁ ଏଠାରୁ ବାହାର କରିବାକୁ କିଛି ଉଦ୍ୟମ ହେଉଛି କି, ସେ ସମ୍ପର୍କରେ କୌଣସି ବିଧିବଦ୍ଧ ସୂଚନା ମିଳିନାହିଁ। କୁହାଯାଉଛି ବାଂଲାଦେଶରୁ ବିଶାଖାପାଟଣା ଯାଉଥିଲା ଜାହାଜ ସାମୁଦ୍ରିକ ଝଡ଼ ଯୋଗୁଁ ଦିଗହରା ହୋଇ ଏଠାକୁ ଆସିଛି।
ଚିଲିକା ମୁହାଣ ନିକଟରେ ମାଲେସିଆ ଜାହାଜ ବିପଦ ସୃଷ୍ଟି କରିଛି ଚିଲିକାର ଜୈବ ବିବିଧତା ଉପରେ। ତଟରକ୍ଷୀ ବାହିନୀ ପକ୍ଷରୁ ଚେତାବନୀ ଦିଆଯାଇ 2 ଦିନ ବିତିଗଲାଣି, ତଥାପି ନୀରବ ରହିଛି ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ। ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ରାଜ୍ୟକୁ ବର୍ତ୍ତମାନ ବନ୍ୟା ବିପଦ ନାହିଁ। ମହାନଦୀରେ ଜଳସ୍ତର କମୁଛି, ବନ୍ୟା ସ୍ଥିତିରେ ସୁଧାର ଆସୁଛି। ସବୁ ନଦୀରେ ଜଳସ୍ତର ଏବେ ବିପଦ ସଂକେତ ତଳେ। ସେହିପରି ଗତ 24 ଘଣ୍ଟା ଭିତରେ ବର୍ଷାର ପରିମାଣ କମିଛି। ଆଜି କେନ୍ଦ୍ରାପଡ଼ା, ପୁରୀ ଦେଇ ବନ୍ୟା ଜଳ ପ୍ରବାହିତ ହୋଇଥିବାରୁ ସେଠାକାର କିଛି ତଳି ଅଞ୍ଚଳ ଉପରେ ସତର୍କ ଦୃଷ୍ଟି ରଖାଯାଇଛି।
ରାତି ଉଜାଗର ଗାଁ ଲୋକଙ୍କ ସହ ମିଶି ବନ୍ଧବାଡ଼ ଜଗିଛନ୍ତି ଜଳସମ୍ପଦ ବିଭାଗର କର୍ମଚାରୀ। ମହାନଦୀ ଫୁଲିବା ପରେ ଅନେକ ସ୍ଥାନରେ ଘଳିଆ ସୃଷ୍ଟି ହୋଇଥିଲା। ନିଆଯାଇଥିଲା ତ୍ୱରିତ ପଦକ୍ଷେପ। କୌଣସି ସ୍ଥାନରେ ବନ୍ଧବାଡ଼ ଭାଙ୍ଗିନି। ଏବେ ବିପଦ ଟଳିଯାଇଛି। ହୀରାକୁଦରୁ ଛଡ଼ାଯାଉଥିବା ପାଣିର ପରିମାଣ କମିଛି। ଖୋଲାଯାଇଥିବା 20ଟି ଗେଟ୍ରୁ 10ଟି ଗେଟ୍ ବନ୍ଦ ହୋଇଗଲାଣି।
ସବୁ ନଦୀର ଜଳସ୍ତର କମିବାରେ ଲାଗିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ ଏଇ ଯେଉଁ ଫ୍ଲଡ୍ ଫେଜ୍ଟା ଥିଲା ସେଇଟା ସମ୍ପୂର୍ଣ୍ଣ ଚାଲିଯିବ। କେବଳ 10ଟି ଗେଟ୍ ଖୋଲା ରହିବ। ସେଇ 10ଟି ଗେଟ୍ ମଧ୍ୟ ଆମେ ଆବଶ୍ୟକତା ଅନୁସାରେ ତାକୁ ପୁଣି କମେଇ ପାରୁ। ଏବେ ବୋଧେ ଆଉ ବଢ଼େ ଫର୍ଦର ଗେଟ୍ ଖୋଲିବାର ଆବଶ୍ୟକତା ପଡ଼ିବ ନାହିଁ।
ଗତ 24 ଘଣ୍ଟା ଭିତରେ ଓଡ଼ିଶାରେ ସେମିତି କିଛି ବର୍ଷା ବେଶୀ ହେଇନି। କିଛି ଅଞ୍ଚଳ ରହିଛି ଯେଉଁଠି ନଦୀବନ୍ଧ ନାହିଁ ପ୍ରାୟ, ତେଣୁ ସେଠି ବନ୍ୟା ଆସିଲା ମାନେ ସେ ଯେଉଁ ଆମର ବିଲ ଇତ୍ୟାଦିକୁ ଯାଏ, ବୋଥ ବାଙ୍କି ଏବଂ ବାଙ୍କି ଡମ୍ପଡ଼ା ବ୍ଲକରେ ସେଗୁଡ଼ାକ ଏବେ ଜଳପ୍ଲାବିତ ହେଇକି ରହିଛି। କିନ୍ତୁ ଯେହେତୁ ପାଣି କମ୍ ହେଇଗଲାଣି, ଧୀରେ ଧୀରେ ସେଗୁଡ଼ାକ କମିଯିବ।
କେନ୍ଦ୍ରାପଡ଼ାରେ ପ୍ରବେଶ କରିଛି ବନ୍ୟା ଜଳ। ଲୁଣା କରାଣ୍ଡିଆ ନଦୀରେ ବନ୍ୟା ପାଣି ଆସିବାରୁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। କରାଣ୍ଡିଆ ନଦୀରେ ପାଣି ଆସି ଜଳପକ, ଅୟତପୁର, ବଳରାମପୁର ପଞ୍ଚାୟତରେ ପାଣି ପଶିଯାଇଛି। ଆତଙ୍କିତ ହୋଇପଡ଼ିଛନ୍ତି 10ଟି ପଞ୍ଚାୟତର ବାସିନ୍ଦା। ବନ୍ୟା ପାଣି ମାଡ଼ିଯିବାରୁ ଏକର ଏକର ଚାଷ ଜମି ନଷ୍ଟ ହୋଇଯାଇଛି।
ବନ୍ଧ ସୁଦୃଢ଼ ବନ୍ଧ ନାହିଁ, ବନ୍ଧଟା କମ୍ପ୍ଲିଟ୍ ହେଇନି, ଇନକମ୍ପ୍ଲିଟ୍ ହେଇଛି। ବସପୁର ଲକ୍ ପାଖରୁ ଆମ ଜଳପକ ପର୍ଯ୍ୟନ୍ତ, ଗୋଧା ପର୍ଯ୍ୟନ୍ତ ବନ୍ଧଟା ଯଦି କନେକ୍ସନ୍ ହେଇଯାଆନ୍ତା ସୁଦୃଢ଼ ବନ୍ଧ, ତାହେଲେ ହଠାତ୍ ପାଣିଟା ଗାଁରେ ପଶନ୍ତାନି ଟିକେ।
ନରାଜ ପାଣି ଯେଉଁ ଆମର ଆସିଲା, ଯେଉଁଟା ଆମର ଲୁଣାରେ ପ୍ରବେଶ କରି କରାଣ୍ଡିଆକୁ ପଶିଲା, ସମ୍ପୂର୍ଣ୍ଣ ସମ୍ପଦ ଫସଲ ନଷ୍ଟ, ବିଲର ସବୁ ଯାକ ଧାନ ନଳିତା ସବୁ ବୁଡ଼ିକିରି ମାନେ ରହିଛି।
ବନ୍ୟା ଆଶଙ୍କାରେ ଭୟଭୀତ ପୁରୀ ଜିଲ୍ଲା ପିପିଲି ବ୍ଲକ ଡେଲାଙ୍ଗ ବାସିନ୍ଦା। ତେବେ ଲୋକମାନଙ୍କୁ ଭୟଭୀତ ନ ହେବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ବିଡିଓ ଏବଂ ଅଧ୍ୟକ୍ଷ ନଦୀର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଯଦି କିଛି ଅସୁବିଧା ହୁଏ, ପ୍ରଶାସନ ତାଙ୍କ ପଛରେ ଅଛି ଏବଂ ଆବଶ୍ୟକ ହେଲେ ତାଙ୍କୁ ସ୍ଥାନାନ୍ତରିତ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯିବ ତଥା ଆବଶ୍ୟକୀୟ ରିଲିଫ ବଣ୍ଟନ କରାଯିବ।
କଟକ ଜିଲ୍ଲାର ତିଗିରିଆ, ନରସିଂହପୁର ଏବଂ ବାଙ୍କି ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇଯାଇଛି।
ସବୁ ବର୍ଷ ଏମିତି ପାଣିରେ ପଶିକି ଘର ଦ୍ୱାର ଭାସି ଯାଉଛି, ଧନ ସମ୍ପତ୍ତି କଂସା ବାସନ ସବୁ ପାଣି ପୁରା ସବୁ ଘରମାନଙ୍କରେ ପଶିକି ଧାନ ଚାଉଳ ସବୁ ଓଦା ହେଇଯାଇଛି, ରୋଷେଇବାସ କିଛି ହେଇନି।
ସବୁ ବର୍ଷ ଘୁକି ପାହାଡ଼ ପାଣି ଆସୁଛି, ସବୁ ଉପରୁ ଆସିକି ଆମ ଭିତରେ ସବୁ ପଶି ଯାଉଛି ପାଣି। ଆମେ ଆଉ ରୋଷେଇ ପତ୍ର କିଛି କରିପାରୁନୁ।
ଆଜି ବନ୍ୟା ଜଳ କେନ୍ଦ୍ରାପଡ଼ା ଏବଂ ପୁରୀ ଦେଇ ପ୍ରବାହିତ ହେଉଥିବାରୁ କିଛି ତଳି ଅଞ୍ଚଳ ଉପରେ ରଖାଯାଇଛି ସତର୍କ ନଜର। କେନ୍ଦ୍ରାପଡ଼ାର 2ଟି ଗାଁରୁ 18 ଲୋକଙ୍କୁ ଉଦ୍ଧାର କରାଯାଇଛି। ପୁରୀରେ ବନ୍ୟା ପାଣି ଘେରରୁ 88 ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। Bureau report, Kalinga TV.
ଗୋଟେ ବଲାଙ୍ଗୀରରେ ବନ୍ୟା ପରବର୍ତ୍ତୀ ବିଭୀଷିକା। ବନ୍ୟା ଟଳିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି। 18,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ବିଭିନ୍ନ ସ୍କୁଲ, କଲେଜ ଏବଂ ଆଶ୍ରୟସ୍ଥଳରେ ରଖାଯାଇଛି। ବନ୍ୟାରେ ବହୁ ଘର ଭାଙ୍ଗି ଯାଇଥିବା ବେଳେ ଅନେକ ରାସ୍ତା ଧୋଇଯାଇଛି, ଯାହାର ଆଜି ସ୍ଥିତି ଅନୁଧ୍ୟାନ କରିବା ସହ 15 ଦିନ ମଧ୍ୟରେ ବିପନ୍ନଙ୍କ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ।
ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, ହେଲେ ଦୁର୍ଦ୍ଦଶା କହିଲେ ନ ସରେ। ଆଶ୍ରୟସ୍ଥଳୀଗୁଡ଼ିକରେ ମୁଣ୍ଡ ଗୁଞ୍ଜିଛନ୍ତି ବନ୍ୟା ବିପନ୍ନ। ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି। ହେଲିକପ୍ଟରରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ପରେ ସିଡିଏମ୍ଓଙ୍କ ସମ୍ମିଳନୀ କକ୍ଷରେ ବୈଠକ କରିଛନ୍ତି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରି 15 ଦିନ ମଧ୍ୟରେ ବନ୍ୟା ବିପନ୍ନଙ୍କ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଯାହା ଯାହା କ୍ଷୟକ୍ଷତି ହେଇଛି, କ୍ଷୟକ୍ଷତି ଆକଳନ କରିବା ପାଇଁ ମୁଁ ତାଙ୍କୁ କହିଛି ଏବଂ ଏହି ସମୟରେ କୌଣସି ଅଫିସର୍ସ ମାନେ ଛୁଟିରେ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ପାଣି ଦୂଷିତ ହୋଇଯାଇଥିବ, ପିଇବା ପାଣି, ତାକୁ କେମିତି ଭାବେ ଆମର ମେଡ଼ିକାଲ ଟିମ୍, RWSS, ଅନ୍ୟମାନେ ସମସ୍ତେ ଜଏଣ୍ଟଲି ତାକୁ ଟ୍ରିଟମେଣ୍ଟ କରିକି ଲୋକ କେମିତି ଭଲ ପିଇବା ପାଣି ପାଇବେ ଏବଂ ପରବର୍ତ୍ତୀ ଅବସ୍ଥା କିଛି ଅସୁବିଧା ସମ୍ମୁଖୀନ ନ ହେବେ, ଏସବୁ କଥା କୁହାଯାଇଛି।
ମ୍ୟାକ୍ସିମମ୍ ହେଉଛି ବଲାଙ୍ଗୀରରେ, ତାରପରେ ଗୁଡ଼ଭେଲାରେ, ପୁଇଣ୍ଟଲାରେ, ଦେଗାଁରେ, ବଲାଙ୍ଗୀର ବ୍ଲକରେ। ଇତାର ଛଡ଼ା ହରିଶଙ୍କରରେ ବି ଭୀଷଣ କ୍ଷତି ହେଇଛି। କିଛି କିଛି ଅଞ୍ଚଳରେ 14ଟା ଯାକ ବ୍ଲକରେ କ୍ଷତି ହେଇଛି। ଏ ସବୁକେ ଠିକ୍ କରବାର୍ ଲାଗି, ଲୋକଙ୍କୁ ସାହାଯ୍ୟ ଦେବାର୍ ଲାଗି କମ୍ ସେ କମ୍ 1000 କୋଟି ଟଙ୍କାର ଆମର ଆବଶ୍ୟକତା ଅଛି ବୋଲିକିରି ମୁଁ ଦାବି କରିଛେ।
ବଲାଙ୍ଗୀରରେ ଲଗାଣ ବର୍ଷା ବ୍ୟାପକ କ୍ଷତି ପହଞ୍ଚାଇଛି। ପାଣିରେ ଧୋଇଯାଇଛି ଅନେକ ଘର, ବାସହରା ହୋଇଛନ୍ତି ବହୁ ପରିବାର। 18,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରି ବିଭିନ୍ନ ସ୍କୁଲ, କଲେଜ ଏବଂ ଆଶ୍ରୟସ୍ଥଳୀଗୁଡ଼ିକରେ ରଖାଯାଇଛି।
ଆମେ 4 ଦିନ ତଲେ ଆମର ଘର ଅଧା ଧସକି ଥିଲା। ତହସିଲ ଅଫିସକେ ଆସିକି ଲେଖିକି ପକାଲୁ, ତମେ ସୋମବାର ମଙ୍ଗଳବାର ଆସିବ, ଜରି ଜୁରା ମିଲବା ବୋଇଲେ। ଯେନ୍ ଟିକେ ଧସକି ଥିଲା ପୁରା ହେଦେ ସବୁ ଉହଲେଇ ନେଇଛେ ଜୁରା।
ସମସ୍ତଙ୍କର ଘର ଭାଙ୍ଗି କର ସବୁ ସାମାନ ସମସ୍ତଙ୍କର ଲୁକସାନ ହେଇଛେ। ଆମକୁ ସରକାରୀ ତରଫରୁ କିଛି ଖାଇବା ଲାଗି ସହଯୋଗ ନି ମିଲବା। ଆଉ କାଲି ଦିନ ସାରା ଏନ୍ତା ଭୁକେ ଶୋଇଛୁ, ଆର୍ ଏନ୍ତା ବି ଆମର ପଡ଼ା କି କିଛି ସହଯୋଗ ନି ମିଲବା।
ପୁଣି କିଭଳି ଅଣ୍ଟା ସଳଖି ଛିଡ଼ା ହେବେ ସେ ନେଇ ଚିନ୍ତା ଘାରିଛି। ସାହାଯ୍ୟ ପାଇଁ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ନିକଟରେ ପହଞ୍ଚି ଗୁହାରି କରିଛନ୍ତି ବନ୍ୟା ବିପନ୍ନ।
ବଲାଙ୍ଗୀରରେ ବନ୍ୟାର ତାଣ୍ଡବ, ବାସ ବାସନ ସବୁ କିଛି ଗଲା। ବାସହରା ହେଲେ ଅନେକ ପରିବାର, ଆଉ ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜିଛନ୍ତି ଅନେକ ପରିବାର। ଏହି ବନ୍ୟା ବିପନ୍ନ ଏବେ ଖୋଜୁଛନ୍ତି ବଞ୍ଚିବାର ରାହା। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 19 ବର୍ଷର କାର୍ଯ୍ୟକାଳ ଭିତରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇଛନ୍ତି 11 ଜଣ ଆଇଏଏସ୍ ଅଫିସର। ସବୁଠୁ କମ୍ ମାତ୍ର 3 ଦିନ ପାଇଁ ମୁଖ୍ୟ ଶାସନ ସଚିବ ପଦରେ ରହିଥିଲେ ଆଇଏଏସ୍ ଅଫିସର ସୁଧାଂଶୁ ଭୂଷଣ ମିଶ୍ର। ସେହିପରି ସର୍ବାଧିକ 3 ବର୍ଷ 8 ମାସ ଏହି ଦାୟିତ୍ୱ ତୁଲାଇଛନ୍ତି ଆଦିତ୍ୟ ପ୍ରସାଦ ପାଢ଼ୀ। ଆସନ୍ତା 19 ତାରିଖରୁ ନବୀନଙ୍କ କାର୍ଯ୍ୟକାଳର 12ତମ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ଅସିତ ତ୍ରିପାଠୀ।
2000 ମସିହା ମାର୍ଚ୍ଚ 5 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 19 ବର୍ଷର କାର୍ଯ୍ୟକାଳ ଭିତରେ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇଛନ୍ତି 11 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ। ଏବେ 12ତମ ମୁଖ୍ୟ ଶାସନ ସଚିବ ହେବେ 1986 ବ୍ୟାଚ୍ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ। ଆସନ୍ତା 19 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ତେବେ ସବୁଠୁ କମ୍ ସମୟ ପାଇଁ ମୁଖ୍ୟ ଶାସନ ସଚିବ ରହିଛନ୍ତି ଆଇଏଏସ୍ ଏସ୍ ବି ମିଶ୍ର। ନବୀନ ମୁଖ୍ୟମନ୍ତ୍ରୀ ହେବାର 3 ଦିନ ପରେ ଦାୟିତ୍ୱ ଛାଡ଼ିଥିଲେ ଆଇଏଏସ୍ ସୁଧାଂଶୁ ଭୂଷଣ ମିଶ୍ର। ସେହିପରି 19 ବର୍ଷ ଭିତରେ ମୁଖ୍ୟ ଶାସନ ସଚିବ ଭାବେ ସବୁଠୁ ଅଧିକ ଦିନ ରହିଛନ୍ତି 1983 ବ୍ୟାଚ୍ର ଆଦିତ୍ୟ ପାଢ଼ୀ। 2015 ଡିସେମ୍ବର 1ରୁ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 3 ବର୍ଷ 8 ମାସ ଏହି ଦାୟିତ୍ୱରେ ରହିଛନ୍ତି। ତାଙ୍କର କାର୍ଯ୍ୟକାଳ ଫେବୃଆରୀ 2020ରେ ସରୁଥିଲା। ତା ପୂର୍ବରୁ ତାଙ୍କୁ ରାଜ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ମିଳିଛି। ଏସ୍ ବି ମିଶ୍ରଙ୍କ ପରେ 2000 ମାର୍ଚ୍ଚ 8 ତାରିଖରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏସ୍ ଏମ୍ ପଟ୍ଟନାୟକ। 2000 ଅକ୍ଟୋବର 31 ଯାଏଁ ସେ ଏହି ଦାୟିତ୍ୱରେ ଥିଲେ। ତାଙ୍କର କାର୍ଯ୍ୟକାଳ ଅବଧି ଥିଲା ପ୍ରାୟ 7 ମାସ। ନଭେମ୍ବର 1, 2000 ମସିହାରୁ 31 ଅକ୍ଟୋବର 2002 ପର୍ଯ୍ୟନ୍ତ 2 ବର୍ଷ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇଥିଲେ ଡିପି ବାଗଚି। ତାଙ୍କ ପରେ 31 ଅକ୍ଟୋବର 2002ରୁ ପ୍ରାୟ 2 ବର୍ଷ ପର୍ଯ୍ୟନ୍ତ 31 ଅଗଷ୍ଟ 2004 ଯାଏଁ ମୁଖ୍ୟ ଶାସନ ସଚିବ ପଦରେ ଥିଲେ ପ୍ରତାପ କୁମାର ମହାନ୍ତି। ସେହିପରି 2004 ମସିହା ସେପ୍ଟେମ୍ବର 1ରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇ 30 ନଭେମ୍ବର 2005 ପର୍ଯ୍ୟନ୍ତ 15 ମାସ ଦାୟିତ୍ୱ ତୁଲାଇଥିଲେ ଆଇଏଏସ୍ ଅଫିସର ସୁବାସ ପାଣି। 2006 ମସିହା ଡିସେମ୍ବର 1ରୁ 31 ଅଗଷ୍ଟ 2009 ଯାଏଁ ମୁଖ୍ୟ ଶାସନ ସଚିବ ଥିଲେ ଅଜିତ ତ୍ରିପାଠୀ। 2 ବର୍ଷ 8 ମାସ ଏହି ଦାୟିତ୍ୱରେ ଥିଲେ। ଏହାପରେ 1 ସେପ୍ଟେମ୍ବର 2009ରୁ 31 ଅଗଷ୍ଟ 2010 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ପଦବୀରେ ଥିଲେ ତରୁଣକାନ୍ତି ମିଶ୍ର। ତାଙ୍କ ପରେ 31 ଅଗଷ୍ଟ 2010ରୁ 30 ଜୁନ୍ 2013 ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ଥିଲେ ବିଜୟ କୁମାର ପଟ୍ଟନାୟକ। 2 ବର୍ଷ 10 ମାସ ଦାୟିତ୍ୱ ତୁଲାଇଥିଲେ। 1 ଜୁଲାଇ 2013ରେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମିଳିଥିଲା ଆଇଏଏସ୍ ଯୁଗଳ କିଶୋର ମହାପାତ୍ରଙ୍କୁ। 25 ଜୁଲାଇ 2014 ପର୍ଯ୍ୟନ୍ତ ପ୍ରାୟ ବର୍ଷେ ସେହି ପଦବୀରେ ଥିଲେ। ଏହାପରେ 1 ଅଗଷ୍ଟ 2014ରେ ମୁଖ୍ୟ ଶାସନ ସଚିବ ହୋଇଥିଲେ ଗୋକୁଳ ଚରଣ ପତି। 30 ନଭେମ୍ବର 2015 ପର୍ଯ୍ୟନ୍ତ 1 ବର୍ଷ 3 ମାସ ଦାୟିତ୍ୱ ତୁଲାଇଥିଲେ। ଆଉ ଏହାପରେ ଆଦିତ୍ୟ ପାଢ଼ୀଙ୍କୁ ମିଳିଥିଲା ମୁଖ୍ୟ ଶାସନ ସଚିବ ପଦବୀ। Bureau report, Kalinga TV.
ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଦାୟିତ୍ୱରେ ରହିବେ ରବି ଶାସ୍ତ୍ରୀ। 2021 ପର୍ଯ୍ୟନ୍ତ ମୁଖ୍ୟ କୋଚ୍ ଦାୟିତ୍ୱରେ ସେ ରହିବେ। ଅଭିଜ୍ଞତା ଓ ଯୋଗ୍ୟତାକୁ ଭିତ୍ତି କରି କପିଲ ଦେବଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ କ୍ରିକେଟ ପରାମର୍ଶଦାତା କମିଟି ତାଙ୍କ ନାଁରେ ମୋହର ମାରିଛି। ଏହି କମିଟିରେ ପୂର୍ବତନ ଭାରତୀୟ କୋଚ୍ ଅଂଶୁମାନ ଗାୟକୱାଡ ଓ ପୂର୍ବତନ ଭାରତୀୟ ମହିଳା କ୍ୟାପ୍ଟେନ୍ ଶାନ୍ତା ରଙ୍ଗସ୍ୱାମୀ ଥିଲେ। ବିସିସିଆଇ ପକ୍ଷରୁ ରବି ଶାସ୍ତ୍ରୀଙ୍କ ନାଁକୁ ଘୋଷଣା କରାଯାଇଛି।
ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପାଇଁ 6 ଜଣଙ୍କ ନାଁକୁ ସର୍ଟଲିଷ୍ଟ କରାଯାଇଥିଲା, ଯେଉଁଥିରେ ରବି ଶାସ୍ତ୍ରୀ ପ୍ରମୁଖ ଦାବିଦାର ଥିଲେ। ଶାସ୍ତ୍ରୀଙ୍କ ସମେତ ଅନ୍ୟ 2 ଜଣ ଭାରତୀୟ କୋଚ୍ ପୂର୍ବତନ ଫିଲ୍ଡିଂ କୋଚ୍ ରବୀନ ସିଂ ଓ ଭାରତୀୟ କ୍ରିକେଟ ଦଳର ପୂର୍ବତନ ମ୍ୟାନେଜର ଲାଲଚନ୍ଦ ରାଜପୁତ ଥିଲେ। ଏଥିସହ ବିଦେଶୀ ଆଶାୟୀଙ୍କ ମଧ୍ୟରେ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ତଥା ଶ୍ରୀଲଙ୍କାର ପୂର୍ବତନ କୋଚ୍ ଟମ୍ ମୁଡି, ୱେଷ୍ଟଇଣ୍ଡିଜ୍ର ପୂର୍ବତନ ଅଲରାଉଣ୍ଡର ତଥା ଆଫଗାନିସ୍ତାନ କ୍ରିକେଟ ଦଳର କୋଚ୍ ଫିଲିପ୍ ସିମନ୍ସ ଏବଂ ନ୍ୟୁଜିଲାଣ୍ଡ କ୍ରିକେଟ ଦଳର ପୂର୍ବତନ କୋଚ୍ ମାଇକ୍ ହେସନ୍ ରହିଥିଲେ। ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦଙ୍କୁ ଆଉ ଏକ ସଫଳତା। ପଟିଆଲା ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିରେ ପାଇଲେ ସ୍ୱର୍ଣ୍ଣ। 100 ମିଟର ଦୌଡ଼ରେ ଜିତିଲେ ସ୍ୱର୍ଣ୍ଣ ପଦକ। ପୂର୍ବରୁ କିଛି ଦିନ ତଳେ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର 100 ମିଟରରେ ସ୍ୱର୍ଣ୍ଣ ଜିତିବାରେ ଦୂତି ପ୍ରଥମ ଭାରତୀୟ ହୋଇଥିଲେ। ଏହାସହ ଏସୀୟ କ୍ରୀଡ଼ାରେ 2ଟି ରୌପ୍ୟ ପଦକ ସେ ଜିତିଥିଲେ।
ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ 5 ଦୌଡ଼ିବା ପାଇଁ ଆସିଥିଲି ପଟିଆଲା। ଆଉ ଏଠି ତ ବହୁତ ଭଲ ରହିଲା କମ୍ପିଟିସନ୍ଟା। ମୋର ଫାଷ୍ଟ ପୋଜିସନ୍ ଆସିଲା, 11.42 କଲି। ଇଟାଲୀରେ ମୁଁ 11.32 କରିଥିଲି, ଆଉ ଏଠି ଏବେ 11.42 କରିଛି। ଆଗକୁ ଆହୁରି ଭଲ କମ୍ପିଟିସନ୍ ଅଛି। ଇଣ୍ଟର ଷ୍ଟେଟ୍ ମିଟ୍ ହେବାକୁ ଯାଉଛି 27 ତାରିଖରେ ଲକ୍ଷ୍ନୌରେ, ତା ପାଇଁ ନିଜକୁ ପ୍ରିପାରେସନ୍ କରୁଛି। ଆଉ ଯଦି ୟୁରୋପ କଣ୍ଟ୍ରି ମୋର ହେଇପାରିଥାନ୍ତା ହୁଏତ, ତାହେଲେ ସେଠି ଭଲ ଟାଇମ୍ କରି କ୍ୱାଲିଫାଇ କରିପାରିଥାନ୍ତି। ତ ହେଇପାରିଲାନି ଭିସା ପ୍ରୋବ୍ଲେମ୍ ଯୋଗୁଁ। ତଥାପି ମୋ ଚେଷ୍ଟା ଜାରି ରଖିଛି।
ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗି ରହିଥିବା ବେଆଇନ କୋଠା ନିର୍ମାଣକୁ ଉଚ୍ଛେଦ କରାଯିବ। ହେଲେ ଶ୍ରୀମନ୍ଦିର ନୀତି ସହ ଜଡ଼ିତ ଥିବା ମଠ ମନ୍ଦିରକୁ ବାଦ୍ ଦିଆଯିବ। ସିଂହଦ୍ୱାର ଦୁଇ ପାର୍ଶ୍ୱରେ ଥିବା ଛାଉଣି ଓ ବଡ଼ଛତା ମଠ, ଦକ୍ଷିଣ ଦ୍ୱାରରେ ଥିବା ମହାବୀର ମନ୍ଦିର ଉଚ୍ଛେଦ କାର୍ଯ୍ୟରୁ ବାଦ୍ ପଡ଼ିବା ସମ୍ଭାବନା ରହିଛି। ସେହିପରି ହାଇକୋର୍ଟରେ ମାମଲା ଚାଲିଥିବା କିଛି ନିର୍ମାଣକୁ ମଧ୍ୟ ବାଦ୍ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ସମ୍ପୂର୍ଣ୍ଣ ଅବରୋଧମୁକ୍ତ କରି ତାର ଚତୁଃପାର୍ଶ୍ୱରେ ପରିକ୍ରମା ମାର୍ଗ କରାଯିବ।
ସବୁ ତରଫରୁ ମୁଁ କହିବି କି ଯେଉଁ ଜାଗାରେ ଇମୋସନ୍, ଆମର କଲଚର, ପରମ୍ପରାର ପାର୍ଟ ଯେଉଁ ବି ଷ୍ଟ୍ରକ୍ଚର ରହିଛି, कोई भी गलत इन्फॉर्मेशन ଦେବାର ନାହିଁ। We will respect, we will rather make better, and ବାକି जो ଇଲିଗାଲ ପାରେର ଏଡିସନ୍ ଅଛି, ସେ ସବୁ ଷ୍ଟ୍ରକ୍ଚର ଯିବ। ଇନଷ୍ଟ୍ରକ୍ସନ୍ ରହିଛି, ଅର୍ଡ଼ର ରହିଛି ହାଇକୋର୍ଟର ଇନ୍ ପାଷ୍ଟ। ASI ବି ସବୁବେଳେ ରେଜ୍ କରନ୍ତି କି ମନ୍ଦିରର ପ୍ରାଚୀର ଲାଗି, ମେଘନାଥ ପ୍ରାଚୀର ଲାଗିକରି ଷ୍ଟ୍ରକ୍ଚର ରହିବା କଥା ନାହିଁ, ଯେଉଁ ପାର୍ଟ ଅଫ୍ ଟେମ୍ପଲ୍ ନାହିଁ। ଆଣ୍ଡ ଏତିକି ଅଛି ଆମର। ନିଶ୍ଚୟ ସେ ଯେଉଁ ମେଘନାଥ ପ୍ରାଚୀର କାନ୍ଥ ଏକ୍ସପୋଜ ହେବା କଥା, ସବୁକୁ ଦିଶିବା କଥା, ସେ ଦିଗରେ ହିଁ କରୁଛୁ।
ଶିକ୍ଷକ ଦାବି ଦିବସରେ ଆନ୍ଦୋଳନକୁ ଓହ୍ଲାଇଲା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ। ଆନ୍ଦୋଳନରେ 50,000 ଉର୍ଦ୍ଧ୍ୱ ଶିକ୍ଷକ ଅଧ୍ୟାପକ ସାମିଲ ହୋଇଥିଲେ। ରାଜ୍ୟ ସରକାର ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ କରିଥିଲେ ମଧ୍ୟ ଚାକିରି ସର୍ତ୍ତାବଳୀ ଓ ସପ୍ତମ ବେତନ କମିଶନ ସୁପାରିଶ ହାରରେ ଦରମା ଲାଗୁ କରିନଥିବାରୁ ଏହାର ପ୍ରତିବାଦ କରିଛନ୍ତି। ଏନେଇ ମଞ୍ଚ ପକ୍ଷରୁ ବିଭାଗୀୟ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ପୁଣି ରାଜଧାନୀ ରାଜରାସ୍ତାରେ ଗର୍ଜିଲେ ଶିକ୍ଷକ ଅଧ୍ୟାପକ। ପୂର୍ଣ୍ଣ ଅନୁଦାନ, ଚାକିରି ସର୍ତ୍ତାବଳୀ ଲାଗୁ, ସପ୍ତମ ବେତନ କମିଶନ ସୁପାରିଶ ହାରରେ ଦରମା ସମେତ ବିଭିନ୍ନ ଦାବିରେ ଆନ୍ଦୋଳନ କରିଛନ୍ତି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ମାଷ୍ଟର କ୍ୟାଣ୍ଟିନ୍ରୁ ସେମାନେ ଏକ ରାଲିରେ ବାହାରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯାଇଥିଲେ। ମଞ୍ଚର କର୍ମକର୍ତ୍ତା ଅଭିଯୋଗ କରିଛନ୍ତି ଯେ ସରକାର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇ ପାଳନ କରିନାହାନ୍ତି।
ଗତ ବର୍ଷ ସାଧାରଣ ଇଲେକ୍ସନ ପୂର୍ବରୁ ରାଜ୍ୟ ସରକାର ଆମ ଆନ୍ଦୋଳନକୁ ଭଙ୍ଗେଇବା ପାଇଁ ବା ଆନ୍ଦୋଳନକୁ ଉଠାଇବା ପାଇଁ ଆମକୁ ତିନୋଟି ଦାବି ପୂରଣ କରିବେ ବୋଲି କଥା ଦେଇଥିଲେ। ଶେଷ ମୁହୂର୍ତ୍ତରେ କେବଳ ବ୍ଲକ ଗ୍ରାଣ୍ଟ ଉଠାଇଲା, ମୁଣ୍ଡାମୁଣ୍ଡି ଗୋଟେ ଦରମା ବଢ଼ିଲା ଏବଂ ଶୈକ୍ଷିକ ବାତାବରଣ ଫେରି ଆଣନ୍ତୁ, ନଚେତ୍ ଏ ଆନ୍ଦୋଳନ ଯଦି ସେ ଆମକୁ ଅଣଦେଖା କରିବେ, ନିଶ୍ଚିତ ଭାବରେ ଏ ଆନ୍ଦୋଳନ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବନି।
ଶିକ୍ଷକ କର୍ମଚାରୀମାନେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଚାକିରି ସର୍ତ୍ତାବଳୀ ଦେବ, ଦରମା ଦେବ। ରାଜ୍ୟ ସରକାର ଯଦି ତାଙ୍କ କଥାରେ ପଛଘୁଞ୍ଚା ଦିଅନ୍ତି, ରାଜ୍ୟ ସରକାର ଯଦି ତା ପୂରଣ କରନ୍ତି ନାହିଁ, ତାହେଲେ ବାଧ୍ୟ ହୋଇକି ରାଜ୍ୟର ଶିକ୍ଷକମାନେ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେବେ।
ମିଳିତ ମଞ୍ଚର କର୍ମକର୍ତ୍ତାମାନେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମନ୍ତ୍ରୀ ସମୀର ଦାଶ କହିଛନ୍ତି ଯେ ସେମାନଙ୍କ ଦାବି ଉପରେ ବିଚାର କରାଯାଉଛି।
ତାଙ୍କର ଯାହା ଯାହା ସମସ୍ୟା ଅଛି, ଏ ସମ୍ପର୍କରେ ଆମ ବିଭାଗ ସମ୍ପର୍କରେ ଅବଗତ ଅଛି। ଆମ ବିଭାଗକୁ ଆଧାର କରି ଯେଉଁ ସଂଗଠନମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ସେପ୍ଟେମ୍ବର ମାସରେ ପ୍ରତି ସଂଗଠନକୁ ମୁଁ ମୋର ଡାକିବି ଏବଂ ଡାକିକିରି କ'ଣ ତାଙ୍କର କଥା ଅଛି ନିଶ୍ଚିନ୍ତ ଭାବରେ ଶୁଣିବି ଏବଂ କିପରି ଭାବରେ ଅଧିକ ଭାବରେ କ୍ରିୟାଶୀଳ ହୋଇପାରିବ ଆମ ଶିକ୍ଷା ବ୍ୟବସ୍ଥା, ତାଙ୍କର ସେଥିପାଇଁ ମଧ୍ୟ ଯାହା ଯାହା ପରାମର୍ଶ ନେବି ଏବଂ ସମସ୍ତଙ୍କୁ ସେଥିପାଇଁ କାର୍ଯ୍ୟ ଭିତରକୁ ଯିବା ପାଇଁ ଘଟଣାକୁ କହିବି।
ଶିକ୍ଷକ ଦାବି ଦିବସରେ ମିଳିତ ମଞ୍ଚର ଆନ୍ଦୋଳନକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୂର୍ବତନ ବାଲିଗୁଡ଼ା କଂଗ୍ରେସ ବିଧାୟକ ସାହୁରା ମଲ୍ଲିକଙ୍କ ପରଲୋକ। ସକାଳ 4ଟା 15 ମିନିଟ୍ରେ ବାଲିଗୁଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ବୟସ ହୋଇଥିଲା। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ସେ ବିଧାନସଭାକୁ କଂଗ୍ରେସରୁ 3 ଥର ନିର୍ବାଚିତ ହୋଇଥିଲେ। 1974 ମସିହାରୁ 1977, 1980ରୁ 85 ଏବଂ 1995ରୁ 2000 ମସିହା ପର୍ଯ୍ୟନ୍ତ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ବିୟୋଗରେ କଂଗ୍ରେସ କର୍ମୀ ଏବଂ ବାଲିଗୁଡ଼ା ଜନସାଧାରଣଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନ ସୁଡ୍ରାଠାରେ କଂଗ୍ରେସ ନେତା ଓ କର୍ମୀଙ୍କ ସୁଅ ଛୁଟିଥିଲା।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କେବେ ହେଲେ କଂଗ୍ରେସର ଗଡ଼ ନଥିଲା ବା କଂଗ୍ରେସର ଆଧିପତ୍ୟ ନଥିଲା। ଏହିଭଳି ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି କଂଗ୍ରେସକୁ ଆଣିଥିଲେ ସାଉରା ମଲ୍ଲିକ, ଯିଏକି ଶିକ୍ଷକତାରୁ ରାଜନୀତିକୁ ଆସିଥିଲେ।
ନିର୍ବାଚନ ମଣ୍ଡଳୀ ପାଇଁ ତଥା ଜିଲ୍ଲା ପାଇଁ ବହୁତ ଅପୂରଣୀୟ କ୍ଷତି ଏବଂ ସେ ଯେଉଁ କର୍ମ କରି ଯାଇଛନ୍ତି, ସେ କର୍ମ ସବୁଦିନ ପାଇଁ ଅମର ହୋଇ ରହିବ। ଆଉ ସେ ଆଦିବାସୀ ଉନ୍ନୟନ ସଂସ୍ଥା ହେଉ କିମ୍ବା ଯେକୌଣସି ସଂସ୍ଥାରେ ବି ହେଉ, ତାଙ୍କର ଯେଉଁ ଅବଦାନ ଅଛି, ଆଜି TRW school ଯେତେ ଆପଣ ଦେଖୁଛନ୍ତି ଏ ଜିଲ୍ଲାରେ, ଶ୍ରୀଯୁକ୍ତ ସ୍ୱର୍ଗତ ସାଉରା ମଲ୍ଲିକଙ୍କର ଅବଦାନ।
ଯେହେତୁ ସିଏ ଟାଣୁଆ ନେତା, ଆଦିବାସୀ ଅଞ୍ଚଳରେ ସେ ଏ ଯେଉଁ ଆମର ବାଲିଗୁଡ଼ା ବିଧାୟକ ଅନୁସାରେ ବହୁତ କିଛି କାମ କରିଯାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଆମ ଦଳ ତରଫରୁ ଏବଂ ଆମର ଅଞ୍ଚଳବାସୀ ବହୁତ ଦୁଃଖିତ।
ସମସ୍ୟା ଘେରରେ ଆଦିବାସୀ ଛାତ୍ରାବାସ। ବିପଦପୂର୍ଣ୍ଣ ସ୍ଥାନରେ ବସି ଖାଉଛନ୍ତି ଅନ୍ତେବାସୀ। ହଷ୍ଟେଲରେ ରାତ୍ର ଜଗୁଆଳି ନାହାନ୍ତି। ଗୁଣାତ୍ମକ ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମାଗଣାରେ ରହିବା, ଖାଇବା ସହ ପୋଷାକ ଆଦି ଯୋଗାଇ ଦିଆଯାଉଛି। ହେଲେ ଏଭଳି ବ୍ୟତିକ୍ରମ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ଆସନ୍ତୁ ଦେଖିବା ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ପ୍ରାଥମିକ ବିଦ୍ୟାଳୟ ଆଦିବାସୀ ଛାତ୍ରାବାସର ଦୁରବସ୍ଥା।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଲେଫ୍ରିପଡ଼ା ପ୍ରାଥମିକ ବିଦ୍ୟାଳୟ 1912 ମସିହାରେ ପ୍ରତିଷ୍ଠା ହୋଇଥିବା ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏଥିସହିତ ସମନ୍ୱିତ ଆଦିବାସୀ ବିଭାଗ ପରିଚାଳିତ ଗୋଟିଏ 40 ଜଣ ଛାତ୍ରଛାତ୍ରୀ ରହିବା ଭଳି ହଷ୍ଟେଲ ରହିଛି, ଆଉ ପିଲା ବି ରହୁଛନ୍ତି। ରାତିରେ ହଷ୍ଟେଲରେ କୌଣସି ଶିକ୍ଷକ ରହୁନାହାନ୍ତି। ଫଳରେ କୁନି କୁନି ପିଲାମାନେ ବିପଦପୂର୍ଣ୍ଣ ଭାବେ ଏକାକୀ ରୋଷେୟାଙ୍କ ଭରସାରେ ରହୁଛନ୍ତି।
ହେନ୍ତା ନାଇଁ, ଆମର ହଷ୍ଟେଲ ସୁପରିଟେଣ୍ଡେଣ୍ଟର ତାଙ୍କର ରୁମ୍ ନିନ, ମାନେ ହେଡ଼ମାଷ୍ଟରର ରୁମ୍ ନିନ, ସୁପରିଟେଣ୍ଡେଣ୍ଟ ରୁମ୍ ନିନ।
ଏଇନେ ରାତି କିଏ ରହୁଛି?
ରାତି ମୁଇଁ ରହୁଛେଁ, ଅନଲି ୱାନ୍ ମୁଇଁ। ଆଉ କେହି ଟିଚର ନେଇ ରହବାର୍।
ହଷ୍ଟେଲ ସୁପରିଟେଣ୍ଡେଣ୍ଟ
କେହି ନେଇ ରହବାର୍।
ହଷ୍ଟେଲରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସମସ୍ତ କଥାକୁ ସ୍ୱୀକାର କରିଛନ୍ତି। ହଷ୍ଟେଲରେ କୌଣସି ସୁବିଧା ନଥିବାରୁ କେହି ଶିକ୍ଷକ ରହୁନଥିବା କହିଛନ୍ତି। ଅନ୍ୟପଟେ ବ୍ଲକ ଶିକ୍ଷାଧିକାରୀ ହଷ୍ଟେଲରେ ଶିକ୍ଷକ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି। ଜିଲ୍ଲାପାଳ ମଧ୍ୟ ଘଟଣାର ତଦନ୍ତ କରାଯିବା ସହ ଶୀଘ୍ର ସମସ୍ୟା ସମାଧାନ କରାଯିବ ବୋଲି କହିଛନ୍ତି।
ପୁରୁଣା ହିସାବ ଥି ସେନେ ରନ୍ଧାବଢ଼ା ହଉଛେ ଆଉ ସେନେ ବାରଣ୍ଡା ବସିକିରା ଖାଉଛୁ। ପଟିଆ ବ୍ୟବସ୍ଥା କହିଲେ ଶୁଣନ୍ତୁ ଆଜ୍ଞା, ସେ ଜାଗା ଥି ଆକ୍ଚୁଆଲି ପ୍ରୋବ୍ଲେମ୍ ହଉଛି। ପଟିଆ ବ୍ୟବସ୍ଥା ତ ଠିକ୍ ହେ, ବେଲେ ଆମର ଆକ୍ଚୁଆଲି ରହିବାର ମାନେ ଦଶାବାର ଲାଗି ଜାଗା ନିନ। ହଁ, ଦଶାବାର କଥା ସେଟା, କିନ୍ତୁ ଓଦା ହେଇଯାଇଛେ ଏଖେନ୍, ବର୍ଷା ଲାଗି ଓଦା ହେଇଯାଇଛେ ବେଲେ ସେ ଜାଗା ଥି ତାର ପଟିଟା ନି ଦଶେଇ।
ହଷ୍ଟେଲ ମ୍ୟାନେଜମେଣ୍ଟ ବି ତାଙ୍କର ହେଇଛେ, ଖାଲି ଆଡ଼ମିନିଷ୍ଟ୍ରେସନଟା ଆମର। ତ ମନ୍ଥଲି ଗ୍ରାଣ୍ଟସ୍ ପଇସା ସ୍କୁଲକେ ଯାଇଛେ, ପ୍ରତ୍ୟେକ ସ୍କୁଲକେ ଗ୍ରାଣ୍ଟସ୍ ପଇସା ଯାଇଛେ। ଗ୍ରାଣ୍ଟସ୍ ପଇସାରେ ଘିନବାର କଥା ହେଡ଼ମାଷ୍ଟର, ଯଦି ନି ନ ମାନେ ହେଡ଼ମାଷ୍ଟର ଅବ୍ୟବସ୍ଥା କରିଛନ୍।
It is a bigger problem. ଆମେ ସବୁ କଥାକୁ ଆମେ ଡିସ୍କସନ୍ କରିଛୁ, ମଲ୍ଟିପଲ୍ କଥା ଆସିଲା, ସୋ ଆକର୍ଡ଼ିଂଲି ସେ ଏବେ ନୂଆ ସବୁ କାମ ଆରମ୍ଭ ହେବ। Okay, we'll have to take up that issue. ଆମେ ସବୁ ପ୍ରକାର ଇସ୍ୟୁସ୍କୁ ୱାନ୍ ବାଇ ୱାନ୍ ରିଜଲ୍ଭ କରିଛୁ। ଏ ଇସ୍ୟୁକୁ ବି ଆମେ ଦେଖିକି we will find a solution and get it resolved.
ଗରିବ ଆଦିବାସୀ ପିଲାଙ୍କ ପାଇଁ ସରକାର ସମସ୍ତ ସୁବିଧା ଯୋଗାଉଛନ୍ତି, ହେଲେ ଶିକ୍ଷକଙ୍କ ଦାୟିତ୍ୱହୀନତା ଯୋଗୁଁ ହଇରାଣ ହେଉଛନ୍ତି କୁନି କୁନି ଆଦିବାସୀ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଲେଫ୍ରିପଡ଼ାରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା।
ପୁରୀ ଶ୍ରୀମନ୍ଦିର ଚାରିପାଖରୁ 75 ମିଟର ଭିତରେ ଭାଙ୍ଗିବ ନିର୍ମାଣ। ଜଷ୍ଟିସ୍ ବିପି ଦାସଙ୍କ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ। 6ଟି ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ଓଡ଼ିଶା ମେରିଟାଇମ୍ ବୋର୍ଡ ଗଠନ ଓ ଓଏସ୍ଆରଟିସି ଆର୍ଥିକ ପୁନର୍ଗଠନ ବିଲ୍କୁ ମଞ୍ଜୁରୀ। ବଦଳିଲା ମେଡିକାଲ ବଣ୍ଡ ପଲିସି ନିୟମ। ପିଜି ଓ ସୁପର ସ୍ପେଶାଲିଟି କୋର୍ସ ପାଇଁ ଡାକ୍ତରୀ ଛାତ୍ରଛାତ୍ରୀ ରାଜ୍ୟ ସରକାରଙ୍କ ଅଧୀନରେ ଅନ୍ୟୁନ 2 ବର୍ଷ ଚାକିରି କରିବାକୁ ବାଧ୍ୟ, ନହେଲେ ଗଣିବେ 1.5ରୁ 2 କୋଟି ଟଙ୍କା। ଚଳିତ ବର୍ଷରୁ ଲାଗୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ହେଲେ ମିନତୀ ବେହେରା। ଅନୁପ ସାଏ ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ, ପ୍ରିୟଦର୍ଶୀ ମିଶ୍ର ହାଉସିଂ ବୋର୍ଡ ଓ ଦିଲ୍ଲୀପ ତିର୍କୀ ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ। ଆକାଶ ଦାସ ନାୟକ ମୋ କଲେଜ ଓ ସୁସ୍ମିତା ବାଗଚୀଙ୍କୁ ମୋ ସ୍କୁଲ କାର୍ଯ୍ୟକ୍ରମ ଅଧ୍ୟକ୍ଷା ଦାୟିତ୍ୱ। ବରିଷ୍ଠ ଆଇଏଏସ୍ ଅଫିସର ଗଗନ ଧଳଙ୍କ ଇସ୍ତଫା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ। ବ୍ୟକ୍ତିଗତ କାରଣରୁ ଦେଇଛନ୍ତି ଇସ୍ତଫା। କୃଷି ଉତ୍ପାଦନ କମିଶନର ଭାବେ କାର୍ଯ୍ୟରତ ଥିଲେ। ଗତକାଲି ପ୍ରଦୀପ୍ତ ମହାପାତ୍ରଙ୍କୁ ଦିଆଯାଇଛି କୃଷି ଉତ୍ପାଦନ କମିଶନର ଦାୟିତ୍ୱ। ରାଜ୍ୟକୁ ଏବେ ନାହିଁ ବନ୍ୟା ବିପଦ। ମହାନଦୀରେ ଜଳସ୍ତର କମୁଛି, ବନ୍ୟା ସ୍ଥିତିରେ ସୁଧାର। ସବୁ ନଦୀ ଜଳପତନ ଏବେ ବିପଦ ସଂକେତ ତଳେ। କେନ୍ଦ୍ରାପଡ଼ା ଓ ପୁରୀ ଦେଇ ବନ୍ୟା ଜଳ ପ୍ରବାହିତ। ତଳି ଅଞ୍ଚଳ ଉପରେ ସତର୍କ ଦୃଷ୍ଟି। 9 ଦିନ ହେଲା ଚିଲିକା ରାଜହଂସ ଦ୍ୱୀପ ନିକଟରେ ଫସିଛି ମାଲେସିଆ ଜାହାଜ। କେମିତି ଓ କାହିଁକି ଚିଲିକା ଉପକୂଳରେ ଲାଗିଲା, ଜାହାଜରେ ଥିଲେ କେଉଁ ଦେଶର ନାଗରିକ, ସରକାର ଓ ପ୍ରଶାସନ ପାଖରେ ନାହିଁ ସ୍ପଷ୍ଟ ସୂଚନା। ଏବଂ 2021 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର କୋଚ୍ ରହିବେ ରବି ଶାସ୍ତ୍ରୀ। କ୍ରିକେଟ ଉପଦେଷ୍ଟା କମିଟି ନେଲା ନିଷ୍ପତ୍ତି। 6 ଜଣିଆ ସମ୍ଭାବ୍ୟ ତାଲିକାରୁ ରବି ଶାସ୍ତ୍ରୀଙ୍କ ନାଁରେ ମୋହର। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।